କେତେ ବଢ଼ିଆ ହଉଛେ ବୁଟା ବି ଦେଖୁନ୍, ନା ପଡ଼େ ବେଶୀ, ଡ୍ୟାଙ୍ଗ ବି ନା ହେବା। ଯେତେ ଦୁକା ଗୋଟି ହେଲେ ଇଥର ଯେତ୍କି ଦୁକା ଗୋଟି ହେଇଛି ତ ଜାଣିଛନ୍।
ସମକୁ ମୋର ଜୁହାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆପଣମାନେ ତ ଜାନିଛନ୍ ଯେ ମୁଇଁ ଗୋଟେ ଚାଷୀ ଘରର ଝିଏ। ତ ଭାବିଲି ଯେ ଚାଷବାସ ଉପରେ ବି ଗୋଟେ ଭିଡ଼ିଓଟା ବନାଉ ବୋଲିକିନା। ଆଉ ଆଜି ଆମର ସାଙ୍ଗେ ଚାଷୀ ଜଣେ ଅଛନ୍, ତ ଚାଲୁନ୍ ଚାଷବାସ ଉପରେ ଟିକେ କଥା ଲାଗ୍ମା। ତ ଆଜ୍ଞା ଜୁହାର।
ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲ୍କେ ସ୍ୱାଗତ ଜଣାଉଛୁ।
ଧନ୍ୟବାଦ।
ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ମୋ ନାଁ ହଉଛି DNG। ଆମର ଗାଁ ହଉଛି ଜନାପରା।
ହଁ, ତ ଇଟା ଯେନ୍ ଡୁଲି, ଧାନ ଡୁଲିଟା ଦିଶୁଛେ, ଏଇଟା ଆପଣ ଚାଷ କରିଛନ୍?
ହଁ। ଆମରଟା ମ୍ୟାଡ଼ାମ।
ଓହୋ, କେନ୍ ଧାନ ଚାଷ କରିଛନ୍?
ଆମେ ଧାନ ଚାଷ କରୁଛୁ କୀର୍ତ୍ତି।
କୀର୍ତ୍ତି ଧାନ?
ହଁ।
କେନ୍ କମ୍ପାନୀର?
ଏଇଟା ଭୂଲକ୍ଷ୍ମୀ ସିଡ୍ସର।
ଭୂଲକ୍ଷ୍ମୀ ସିଡ୍ସ?
ହଁ।
ସେ ଯେନ୍ ବରପାଲିରେ ଅଛି ନିକେ?
ହଁ। ବରପାଲି। ପ୍ରଧାନପାଲି ଯେନ୍ ଅଛି, ଭୂଲକ୍ଷ୍ମୀ ସିଡ୍ସ କରୁଛୁ।
ତ ଭୂଲକ୍ଷ୍ମୀ ସିଡ୍ସ ସାଙ୍ଗେ ଆପଣ କେଭୁ ଯୋଡ଼ି ହେଇକିନା ଅଛନ୍?
ଦୀର୍ଘ 10 ବର୍ଷ ହେଲାଣ ମ୍ୟାଡ଼ାମ।
10 ବରଷ ହେଲାନ?
ହଁ, 10 ବର୍ଷ। ବାପା ଘରେ କଲା ବେଲୁ ଯୋଡ଼ି ହେଇଛନ୍, ତାରପରେ ବାପା ପରେ ଆମେ ବି ଯୋଡ଼ି ହେଇଛୁ, କରୁଛୁ ସବୁ ତାଙ୍କର ସିଡ୍ସ ଆଣିକରି ଆଉ।
ମାନେ ଚାଷୀ ମାନଙ୍କର ଗୋଟେ ବିଶ୍ୱାସଟେ ରହିଯାଇଛେ।
ହଁ, ପୁରା ଫୁଲ ବିଶ୍ୱାସ ଅଛି ତାଙ୍କର ଉପରେ।
ହଁ, ତ ଯେହେତୁ ଆପଣ କୀର୍ତ୍ତି ଧାନ ଚାଷଟା କରିଛନ୍, କୀର୍ତ୍ତି ଧାନ ଉପରେ ଟିକେ କଥାବାର୍ତ୍ତା ଲାଗମା।
ହଁ।
ଏଇଟା କେତେ ଦିନ ହେସି?
ସେ 20ରୁ ସେ 25 ଦିନ ହେଇଯାଉଛି ଧାନଟା।
ଆଉ ଖରିଫ ଋତୁ ଲାଗି କି କାଣା?
ଭଲ। ହଁ, ଦୁଇ ଖେଳ କରିପାରମା।
ମାନେ ରବି ଖରିଫ ଦୁଇ
ହଁ। ଦୁଇ ଖେଳ କରିପାରମା, ହଁ। ରବିଟା ବି ଟିକେ ଭଲ ହଉଛେ, ରବିରେ ଟିକେ ଆୟଦା ଟିକେ ବେଶୀ ହେ। ରବି ଟିକେ ଯେନ୍ତା ହେଲେ ଟିକେ କମବା ନା।
ଆଉ ସାର କାଣା ବ୍ୟବହାର କରସନ୍?
ସାର ବାକି ତା ଅପେକ୍ଷା ଧାନଟା ସାରଟା କମ୍ ବ୍ୟବହାର କରାହଉଛି। ଯେହେତୁ 25 ଦିନ ଯେନ୍ତା ହେଇଯାଉଛି, ବାକି ଧାନ ବେଶୀ ହେଉଛି ବୋଲିକି ସେଟା ସାର ବେଶୀ ଲାଗୁଛି। ଏଇଟା ଜଲ୍ଦି ହେବା ବୋଲେ କମ୍ ସାର ଲାଗୁଛି।
ତ ଆମର ଅଡିଏନ୍ସ ମାନେ ବି ତ ଚାଷୀ ମାନେ ଅଛନ୍, ତ ତାହାକୁ ଆପଣ କାଣା କହିବାର କେ ଚାହିଁବେ କୀର୍ତ୍ତି ଧାନ ଉପରେ?
କିଛି ନାଇଁ ମ୍ୟାଡ଼ାମ, କରବାର୍ ଲାଗି ଚାହୁଁଛୁ ଆମେ କାଏଁଥିଲେ ଯେହେତୁ ଯେନ୍ତା ପ୍ରୋବ୍ଲେମ୍ ହେଲା ଆମର କେନାଲ ପାଏନ୍ର ପ୍ରୋବ୍ଲେମ୍। ଦେଖୁନ୍, କେବେ 30 ତାରିଖ ବନ୍ଦ କରିନେମି ବୋଲଛେ, କେ 5 ତାରିଖ ବନ୍ଦ କରିନେମି ବୋଲଛନ୍। ତାର୍ ଲାଗି ଧାନ କଲେ ବହୁତ ବେଟର୍, ସେ 20 ଦିନ ହେଇଯିବା, କିଛି ପ୍ରୋବ୍ଲେମ୍ ନାଇଁ ହେ, ଅଚିନ୍ତା କରିପାରମା ବୋଲିକରି ମୋର୍ ସନ୍ଦେଶଟେ ଦଉଛେଁ।
ମାନେ କେତେ କ୍ଵିଣ୍ଟାଲ ହେସି ଏଇଟା?
ଇଟା 36 କ୍ଵିଣ୍ଟାଲ ତକ ହେଇଯିବା ଆମର ରବିରେ।
ଗୋଟେ ଏକରରେ?
ହଁ।
ବଢିଆ। ଆଉ କେନ୍ତା ହିସାବେ ଚାଷ କଲେ ଏଇଟା ଏତ୍କି ହବ?
କେନ୍ତା ହିସାବେ ଚାଷ କଲେ, ଯେନ୍ତା କରୁଛନ୍, ମାନେ ଯେନ୍ତା କରୁଛନ୍ ହେନ୍ତା ତ କରିନେଲେ ହେବା, ଆର୍ ବେଶୀ ଏଥି କିଛି ନାଇଁନ ନୂଆ ଏଥି।
ମାନେ ଏଇଟା ବିହନ ଭଲ କ୍ୱାଲିଟି?
ହଁ, କ୍ୱାଲିଟି ହିସାବେ। ୟା ଚିନି ଯେହେତୁ ଆଣୁଛୁ ଆମେ ବୋଲେ ସିଟ୍, ସେ କ୍ୱାଲିଟି ଦଉଛନ୍ ସେ ବୋଲିକରି ଏତ୍କି ଧାନ ହଉଛି। ୟା ଆମେ ଯଦି କାଟି କରି କରିନେମା, ଯେନ୍ତା ହେଲେ ଆଇଦା କମବା ନା। ସେମାନେ ପ୍ରଡକ୍ସନ୍ କରି କରି ଭଲ୍ କରି ଦଉଛନ୍ ବୋଲିକରି ଭଲ୍ ଧାନ ହଉଛି।
ଯେ କୀର୍ତ୍ତି ଧାନଟା ଗଲା ଥର ବି କରିଥିଲେ?
ହଁ, ଗଲା ଥର ବି କରିଥିଲି, ଏଇ ଥର ବି କରିଛେ।
ଆଚ୍ଛା, ଠିକ ଅଛି, ତ ଧାନ ଟିକେ ଦେଖିଦମା।
ହଁ। କେତେ ବଢ଼ିଆ ହଉଛି ବୁଟା ବି ଦେଖୁନ୍, ନା ପଡ଼େ ବେଶୀ, ଡ୍ୟାଙ୍ଗ ବି ନା ହେବା। ଯେତେ ଦୁକା ଗୋଟି ହେଲେ ଇଥର ଯେତ୍କି ଦୁକା ଗୋଟି ହେଇଛି ତ ଜାଣିଛନ୍। ବହୁତ ଦୁକା ଗୋଟି କାହିଁ ନା ପଡ଼ି ଦେଖୁନ୍, ଦେଖୁନ୍ ଟୋଟାଲ।
ଆଉ ଏଇଟା ସବୁ ବତରିଛେ ବି।
ଟୋଟାଲ ବତରି ଯାଏ ଦେଖୁନ୍ ଟୋଟାଲ। କାହିଁ ପୋଲଟେ ନାଇଁ ଦେଖୁନ୍।
ପୋଲ ବି ନାଇନ। ବଢିଆ।
కొంచెం పద్మజ పద్మజ ଦେଖୁନ୍ ଆଜ୍ଞା, ଇ କୀର୍ତ୍ତି ଧାନକେ କରୁନ୍, ଆମର୍ ବୋରିଂ ଚାଷରେ ବି ହେଇପାରବା, ଏନ୍ତା ଟିକରା ବଟେ ବି ହେଇପାରବା। ଆମର୍ ପାତାଳ ବୋରିଂ ହଉ, ଜାଣା ବି ହଉ, ଉଠା ଜଲ ହଉ, ଯେନ୍ଟା ବି କରୁନ୍, ବହୁତ ବଢ଼ିଆ ଧାନ ହେବା, କମ୍ ଦିନର ଧାନ ହେ। ଚିନ୍ତା ରହୁନ, ଜଲ୍ଦି ହେବା।
ଆଉ ଆପଣମାନେ ତ ଜାଣିଲେ ଏଥିରେ ପୋଲ ବି ନି ହେବା। ମାନେ ଯଦି ଆପଣମାନେ ଚାଷୀ ଆନ୍ ବେଲେ ଆପଣମାନେ ବି କୀର୍ତ୍ତି ଧାନ ଘିନୁନ୍ ଆଉ ଏଇଟାକେ ବ୍ୟବହାର କରୁନ୍ ଖରିଫ ଋତୁ, ରବି ଋତୁ ଦୁଇଥିର ଲାଗି। ଆଉ ଆମର କଷ୍ଟମର କେୟାର ନମ୍ବରଟା ଦିଆହେଇଛି, ଯଦି କିଛି ପଚରାବାର ଅଛେ ବେଲେ ଆପଣମାନେ ସେଥିରେ ପଚରେଇ ପାରବେ। ତ ଠିକ୍ ଅଛି, ଫେରି ଗୋଟେ ସାକ୍ଷାତକାର ଭିଡ଼ିଓରେ ଆମେ ଦେଖାମା। ଏଥିରେ ଏତିକିରେ ରହୁଛୁ, ଜୁହାର।
ନମସ୍କାର।